ହେଲାଣି ଓଡ଼ିଶା କଂଗ୍ରେସ। ମିଳୁନି ମୁଖିଆ, ଗଡୁଛି ତାରିଖ। ବିନା ମୁରବୀରେ ଚାଲିଛି କଂଗ୍ରେସ ଭବନ। ଓଡ଼ିଶାରେ ବିଜେଡି, ବିଜେପି ନିଜର ସ୍ଥିତି ବଜାୟ ରଖିଥିବା ବେଳେ ଅସଜଡ଼ା ହୋଇପଡ଼ିଛି ଜାତୀୟ ଦଳ କଂଗ୍ରେସ। ବିନା ମୁଖିଆରେ ଚାଲିଛି କଂଗ୍ରେସ ଭବନ। ଗୋଷ୍ଠୀ କନ୍ଦଳରେ ଭାଙ୍ଗି ଯାଇଛି ଓଡ଼ିଶା କଂଗ୍ରେସ। ରାସ୍ତାଘାଟରେ ଚାଲିଛି ହାତ ରାଜନୀତିର ଚର୍ଚ୍ଚା। ଆଉ ଏହାରି ଭିତରେ ବିତି ଗଲାଣି 50 ଦିନ, ମାନେ 2 ମାସରୁ ଅଧିକ ଦିନ। ହେଲେ ଏବେ ବି ଘରକୁ ମିଳୁନାହାନ୍ତି ଘରର ମୁଖିଆ। କାହାକୁ ଦିଆଯିବ ଦାୟିତ୍ୱ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ସବୁବେଳେ ତତ୍ପର ରହିଛି। ହେଲେ ମାଧ୍ୟମ କିଏ ହେବ, ତାକୁ ନେଇ ସମସ୍ତଙ୍କ ଚିନ୍ତା। ଅନ୍ୟ ପକ୍ଷରେ ଏଆଇସିସିର ଅବହେଳାକୁ ନେଇ ସବୁଠି ହେଲାଣି ଚର୍ଚ୍ଚା। କ'ଣ ରହିଛି ଓଡ଼ିଶା କଂଗ୍ରେସର ସ୍ଥିତି? କ'ଣ ଚାଲିଛି କଂଗ୍ରେସ ଭବନରେ? ବିନା ମଙ୍ଗୁଆଳରେ ଆଉ କେତେଦିନ ଚାଲିବ କଂଗ୍ରେସ ରଥ, ତାହା ଦେଖିବାକୁ ବାକି ରହିଲା। ସେପଟେ ମୁଖିଆ ନଥିବାରୁ ନିଷ୍କ୍ରିୟ ହୋଇପଡ଼ିଛନ୍ତି ନେତା ଓ ଦଳ। ଏବେ ବି ପିସିସି ସଭାପତି ରେସ୍ରେ 6 ଜଣ ନେତାଙ୍କ ନାଁ ରହିଛି। ହେଲେ ଦଳ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି ରହିଲା। ତେବେ ସବୁଥର ଅପେକ୍ଷା ଚଳିତ ନିର୍ବାଚନରେ କଂଗ୍ରେସର ଭୋଟ ହାର ସବୁଠୁ କମ୍ ରହିଛି। ତେବେ କ'ଣ ହେବ କଂଗ୍ରେସର ଭବିଷ୍ୟତ, ତାହା ସମୟ ହିଁ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।